ଇଏ ବବୁଲୁ ବିନା ଗୁପଚୁପ ଅଧୁରା, ମୋ ପାଇଁ ରଖରେ, ମୁଁ ଉଡ଼ି ଉଡ଼ି ଆଉଛି ରେ।
ହେ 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 ହେ, ମୋ ନାଁ ପିଙ୍କୁ। ଆଗ ମୁଁ ସବୁ ଖାଇବି, ତାପରେ ଯାଇ ଯାହା ବଳିବ ତମେ ମାନେ।
ଆରେ ଆରେ ଆରେ, ତମେ ଦିଟା କଳି କଣ ଲାଗିଲଣି? ଆରେ ଗୁପଚୁପ କାଇଁ? ଇରେ, ଗୁପଚୁପ ନଥାଇକି କଳି ଲାଗୁଛ? ଗୁପଚୁପ ଯାଉନ କିଣିକି ଆଣିବ, ନହେଲେ ମତେ ବନେଇବାରେ ହେଲ୍ପ କର।
ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସୋନାଲି। Please welcome to my channel. ଆଜି ଏତେ ସବୁ କଳି ପରେ ଚାଲନ୍ତୁ ଆମେ ଆଜି ବନେଇବା ଗୁପଚୁପ୍। ଗୁପଚୁପ୍ ତ ମାର୍କେଟରେ ମିଳିଲାନି, ଏତେ ରାତି ହେଇଗଲାଣି, ତ ଆମେ ଗୁପଚୁପ୍ ଏବେ ବନେଇବା ପାଇଁକା ପ୍ରସ୍ତୁତ ହୋଇଯିବା। ଗୁପଚୁପ୍ ଯେହେତୁ ଆଜି ମାର୍କେଟରେ ମିଳିଲାନି, ତ ମୁଁ କ'ଣ କଲି ନା, ଗୁପଚୁପ୍ର ଏଇ ଖୋଳ ମିଳୁଛି ମାର୍କେଟରେ, ଇଜିଲି ଆଭେଲେବୁଲ୍ ହେଇଯିବ ସବୁ ମାର୍କେଟରେ। ତ ସେଇ ଖୋଳକୁ ଆଣିକି ତେଲରେ ଛାଣିକି ତାକୁ ଗୋଲ ଗୋଲ କରି ପ୍ରସ୍ତୁତ କରିଦେଲି। ଦେଖନ୍ତୁ, ୟା ପରେ ଆମେ ଗୋଟେ ମେନ୍ ଆଇଟମ୍ ବନେଇବା, ଯେଉଁଟାକି ଗୁପଚୁପ୍ର ଟେଷ୍ଟକୁ 2 ଟାଇମ୍ସ ଅଧିକ ଟେଷ୍ଟି କରିଦେବ। ସେଇଟା ହେଉଛି ଖଟା ମିଠା ଇମଲି। ତ ସେଥିପାଇଁ ଆମେ କ'ଣ କରିବା? ପ୍ରଥମେ ଆମେ ଟିକେ ତେନ୍ତୁଳି ନେବା, ଗୋଟେ ଚାମଚ ଚିନି ନେବା, ଗୋଟେ ଚାମଚ କର୍ଣ୍ଣଫ୍ଲୋର୍, ଗୋଟେ ଚାମଚ ଚିନି ଆଉ ଟିକେ ଲୁଣ ଆଉ ଫୁଡ଼୍ କଲର୍ ଟିକେ। ଏସବୁକୁ ପାଣିରେ, ଥଣ୍ଡା ପାଣିରେ ଗୋଳେଇକି ତାକୁ ଗ୍ୟାସ୍ରେ 5-10 ମିନିଟ୍ ପର୍ଯ୍ୟନ୍ତ ସ୍ଲୋରେ ଫୁଟେଇବା। ଏହାପରେ ଆଉ ଗୋଟେ ପ୍ୟାନ୍ରେ ଟିକେ ତେଲ ଆଉ ଟିକେ ସୋରିଷ ଆଉ ଟିକେ କଞ୍ଚା ଲଙ୍କା 2ଟା, 4ରୁ 5ଟି ଭୃସଙ୍ଗ ପତ୍ର ନେଇ ଆମେ ଏହାର ତଡ଼କା ଦେଇଦେବା। ଆମର ଏବେ ହେଇଯିବ ଖଟା ମିଠା ଇମଲି ଚଟଣି ପ୍ରସ୍ତୁତ। ଚାଲନ୍ତୁ, ଏହାପରେ ଆମେ ଦହି ନେବା। ଦହିଟା ଯେମିତି ବେଶୀ ଖଟା ହେଇନଥିବ, ତ ସେଥିରେ ଟିକେ ଲଙ୍କାଗୁଣ୍ଡ ଆଉ ଗୋଟେ ଚାମଚ ଚିନି, ଟିକେ ଲୁଣ ପକାଇକି ଦହି ଗୋଳେଇ ଦେବା। ଆମର ହେଇଯିବ ଦହି ପ୍ରସ୍ତୁତ। ଆଜି ମୁଁ ଯେଉଁଟା ବନେଇବାକୁ ଯାଉଛି, ସେଇଟା ଗୁପଚୁପ୍, ଖାଲି ଗୁପଚୁପ୍ ନୁହଁ, ଏଇଟା ହେଉଛି କୁରକୁରେ ଗୁପଚୁପ୍ ଚାଟ୍। ତ ବହୁତ ହି ଟେଷ୍ଟି। ୟା ପାଇଁ ମଟର ଆଳୁ ଆମେ ସିଝେଇଥିବା, ଆଉ ୟା ପରେ ଖଟା ଟିକେ, ସେଉ ଭୁଜିଆ ମିକ୍ସଚର୍, ତ ଏହାପରେ କଟା ପିଆଜ, ଗ୍ରେଡ଼େଡ଼ ଗାଜର, ଟିକେ ଧନିଆ ପତ୍ର, କଞ୍ଚା ଲଙ୍କା, ଟିକେ ବିଟ ଲୁଣ, ହ୍ୱାଇଟ୍ ଲୁଣ, ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ ଆଉ ମିକ୍ସଚର୍ ଆଉ ଦହି। ମିକ୍ସଚର୍ଟି ନେବା ଯେଉଁଟାକି ଟିକେ ଟାଣ ମିକ୍ସଚର୍ ହେଇଥିବ, ତ ବେଶୀ କ୍ରିସ୍ପି ଆସିବ। ଏହାପରେ ଆମେ ମଟର ଆଳୁକୁ ସେ ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ, ବ୍ଲାକ୍ ସଲ୍ଟ, ହ୍ୱାଇଟ୍ ସଲ୍ଟ ଆଉ ସେଇ ଯେଉଁ କ୍ରିସ୍ପି ବାଲା ମୁଡ଼ମୁଡ଼ ମିକ୍ସଚର୍ରେ ଭଲକି ପକାଇକି ଗୋଳେଇ ଦେବା। ମିକ୍ସଚର୍ଟା ଟିକେ ପରେ ଗୋଳେଇବା, ନହେଲେ ସେଟା ପାଣିରେ ଟିକେ ନରମ ହେଇଯିବ, ତ ସେଇ କ୍ରିସ୍ପି ଆସିବନି। ଦେଖନ୍ତୁ, ଏହିପରି ଭଲକି ଟିକେ ଚକଟି ଦେବେ, ଯେମିତିକି ଟେଷ୍ଟି ଦେଖାଯିବ। ଏହାପରେ ମୁଁ ସବୁ ଗୁପଚୁପ୍ ଗୁଡ଼ିକୁ କଣା କରିକି ତା ଭିତରେ ପ୍ରଥମେ ଆଳୁ ଭର୍ତ୍ତି କରି ତାକୁ ପ୍ଲେଟ୍ରେ ପୁରା ସଜେଇକି ଥୋଇଦେବି। ଭିଡ଼ିଓରେ ଦେଖାଯାଉଥିବ କି ମୁଁ ଲେଫ୍ଟ ହାତରେ ଆଳୁ ପୁରଉଛି, ବଟ୍ ମୁଁ ଜମା ଲେଫ୍ଟି ନୁହଁ, ମୁଁ ରାଇଟ୍ ହାତରେ ହିଁ ଆଳୁ ପୁରଉଛି। ସେଇଟା କ୍ୟାମେରା ପାଇଁକା ଟିକେ ଦେଖାଯାଉଛି ଓଲଟା। ଗୁପଚୁପ୍ ଖାଇବେ ବୋଲି ମୋତେ ହେଲ୍ପ କରିବାକୁ ଆସିଗଲେ। ସବୁ ଗୁପଚୁପ୍ ଗୁଡ଼ାକୁ ସିଏ କଣା କରିକି ଥୋଉଛନ୍ତି, ଯେଉଁଟାକି ମୁଁ ସେଥିରେ ଫୁଲ୍ କରୁଛି ଆଳୁ ମସଲା। ଦେଖନ୍ତୁ, ଏହାପରେ ଆମେ ସବୁ ଗୁପଚୁପରେ ଟିକେ ଜିରା ଗୁଣ୍ଡ ପକାଇଦେବା। ଯେଉଁମାନେ ଲଙ୍କା ଗୁଣ୍ଡ ଖାଉନଥିବେ, ତ ସେମାନେ ଟିକେ ଅଧିକ ଅଧିକ ଜିରା ଗୁଣ୍ଡ ପକାଇବେ। ଡାଇରେକ୍ଟ ସାଙ୍ଗେ ସାଙ୍ଗେ ଜିରା ଭାଜିକି ପକାଇବେ ତ ବହୁତ ହି ଟେଷ୍ଟି ଲାଗିବ। ସବୁ ଗୁପଚୁପ ଉପରେ ଆମେ ବ୍ଲାକ୍ ସଲ୍ଟ ଟିକେ ଛିଞ୍ଚିଦେବା ଭଲ ଭାବରେ। ଏହାପରେ ସିଝା ମଟରକୁ ସବୁ ଗୁପଚୁପ ଭିତରେ ଫିଲିଂ କରିଦେବା। ସିଝା ମଟର ପକାଇଲେ ବହୁତ ହି ଟେଷ୍ଟି ଲାଗେ। ତ ଆପଣମାନେ ଚାହିଁଲେ ଆ ଭିତରେ ବାଦାମ ବି ପକାଇ ପାରିବେ। ବାଦାମଟା ମୋତେ ଭଲ ଲାଗେନି ପର୍ସନାଲି, ସୋ that ମୁଁ ବାଦାମକୁ ଆଭଏଡ଼ କଲି। ତ ନିଜ ନିଜ ଇଚ୍ଛା ଅନୁସାରେ ପକାଇ ପାରିବେ। ଖଟା ମିଠା ଇମଲି ଚଟଣି ଯେଉଁ ଆମେ ତାକୁ ରଖିଥିବା, ତାକୁ ସବୁଥିରେ ହାଫ୍ ହାଫ୍ ସ୍ପୁନ୍ ପକାଇଦେବା। ଏହାପରେ ମିଠା ଦହି ଆମେ ଯେଉଁ ରଖିଥିଲେ, ମିଠା ଦହିକୁ ବି ସବୁ ଉପରେ ହାଫ୍ ହାଫ୍ ସ୍ପୁନ୍ ପକାଇଦେବା। ଏହାପରେ କଟା ପିଆଜ, ତାକୁ ସବୁ ଗୁପଚୁପ ଉପରେ ସ୍ପ୍ରିଙ୍କଲ୍ କରିଦେବା। ଗ୍ରେଡ଼େଡ଼ ଗାଜର, ତାକୁ ସବୁ ଉପରେ ପକାଇଦେବା। ଯଦି ବିଟ୍ ବି ଥିବ ତ ବିଟ୍ ବି ପକାଇ ପାରିବେ। ବିଟ୍ ମୋ ପାଖେ ନଥିଲା ଆଭେଲେବୁଲ୍, ତ ଆପଣମାନେ ଚାହିଁଲେ ବିଟ୍ ବି ପକାଇ ପାରିବେ, ସିଏ ବି ଟେଷ୍ଟି ଲାଗିବ। ତାପରେ ଧନିଆ ପତ୍ର ଆମେ ଯେଉଁ ଥିଲା, ସେ ଧନିଆ ପତ୍ରକୁ ସବୁ ପକାଇଦେବେ।
ତାପରେ ଏକ୍ସଟ୍ରା ଯଦି କିଏ ରାଗ ଖାଇବାକୁ ଚାହୁଁଥିବ, ତ ଲଙ୍କାଗୁଣ୍ଡ କିମ୍ବା କଞ୍ଚା ଲଙ୍କା କାଟିକି ଛୋଟ ଛୋଟ କରି ପକାଇଦେବେ। ମୁଁ କଞ୍ଚା ଲଙ୍କା କାଟିକି ଛୋଟ ଛୋଟ ପକାଇଛି, ପ୍ଲସ୍ ଲଙ୍କାଗୁଣ୍ଡ ବି ଟିକେ ଟିକେ ପକାଇଛି। ଏହାପରେ ଆମେ ସେଉ ଭୁଜିଆ ଯେଉଁ ରଖିଥିଲେ, ତାକୁ ବି ତା ଉପରେ ପକାଇଦେବା। ସବୁଥିରେ ଯେମିତି ସମାନ ଭାବରେ ପଶୁଥିବ ଦେଖିକି ଟିକେ ସେଉ ଭୁଜିଆ ପକାଇଦେବା। ଏହା ଲାଷ୍ଟକୁ ଆମେ ଖଟା ମିଠା ଇମଲି ଚଟଣି ଆଉ ଟିକେ ଦହି ପକାଇକି ସର୍ଭ କରିବା। ଗୁପଚୁପ୍ ପ୍ଲେଟିଂଟି ଏତେ ସୁନ୍ଦର ଦେଖାହେଉଛି, ଖାଲି ଦେଖିଲେ ହିଁ ପେଟ ଫୁଲ ହେଇଯିବ। ଆଉ ତ ନ ବନେଇ କେବେ ବି ରହିପାରିବେନି। ଏହିପରି ବନାନ୍ତୁ କ୍ରିସ୍ପି ଗୁପଚୁପ୍, ବହୁତ ହି ଟେଷ୍ଟି ଲାଗିବ। ଖାଇବେ ଏବଂ ସମସ୍ତଙ୍କ ଘରେ ଖୁଆଇବାକୁ କେବେ ବି ଭୁଲିବେନି। ଆଉ ମୋ ଭିଡ଼ିଓଟି ଯଦି ଭଲ ଲାଗୁଛି, ଦେନ୍ ସେୟାର କରନ୍ତୁ, ଲାଇକ୍ କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। ଆଉ ମୋର ନେକ୍ସଟ ଅପକମିଂ ଭିଡ଼ିଓ ଦେଖିବା ପାଇଁ ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ। Thank you, bye bye friends.
ଦିଦି, ଦିଦି, ମୁଁ ଯାଉଛି, ଆଉ କେବେ ତୋ ଘରକୁ ଆସିବିନି। ତୁ ଗୁପଚୁପ ଟିକେ ରଖିଲୁନି ମୋ ପାଇଁ। Bye bye.
ହା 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 ହା, ଦେଖିଲୁ ତ ପୁଅ ବବୁଲୁ, ମୁଁ ସବୁ ଖାଇଲି। ଯା ରେ ପୁଅ, ଯା, ତୋ ଘରକୁ ଯା।
ନାଇଁ ରେ ବବୁଲୁ, ନାଇଁ, ତୁ ଏମିତି କହନା। ଦେଖୁଛୁ, ମୁଁ ତୋ ପାଇଁ ରଖିଥିଲି, ଏମାନେ ସବୁ ଖାଇଦେଲେ। ତୁ ଆରଥରକ ଆସେ, ମୁଁ ତୋ ପାଇଁ ପାମ୍ପୁଡ଼ି ଚାଟ, ଗୁପଚୁପ, ଦହିବରା ଆଳୁଦମ, ପିଜା ସବୁ ରଖିଥିବି, ତୁ ସବୁ ଖାଇବୁ ଲୋ ମୋ ଭାଇ।